ନମସ୍କାର, କୃଷି ଦର୍ଶନ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲି। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ଯେ ଆମ ଦେଶ କୃଷି ପ୍ରଧାନ ଦେଶ ଅଟେ ଏବଂ ଆମ ରାଜ୍ୟ କୃଷି ପ୍ରଧାନ ରାଜ୍ୟ ଅଟେ। ଆଉ ଏସବୁ ଭିତରେ ଆମ ରାଜ୍ୟ ଅନ୍ୟ ରାଜ୍ୟ ତୁଳନାରେ ବର୍ତ୍ତମାନ ସମୟରେ କୃଷି କ୍ଷେତ୍ରରେ ବହୁତ ଆଗକୁ ଆସିଲାଣି। ତେବେ ଏହା କେବଳ ସମ୍ଭବ ହୋଇପାରିଛି ଆଧୁନିକ ଜ୍ଞାନକୌଶଳ ଏବଂ ଉନ୍ନତମାନର କୃଷି ଯନ୍ତ୍ରପାତି ସବୁ ବ୍ୟବହାର କରିବା ଦ୍ୱାରା। ତେବେ ଏଥିପାଇଁ ଆମ ସରକାରଙ୍କ ତରଫରୁ ଚାଷୀ ଭାଇ ଭଉଣୀମାନଙ୍କୁ ତାଲିମ ମଧ୍ୟ ଯୋଗାଇ ଦିଆଯାଉଅଛି। ଆଉ ଏସବୁ ଭିତରେ ଆମ ଚାଷୀ ଭାଇ ଭଉଣୀମାନଙ୍କ ପାଖରେ ସିଧାସଳଖ ଭାବରେ ପହଞ୍ଚାଇଥାଏ ଆମର ଏହି କାର୍ଯ୍ୟକ୍ରମ କୃଷି ଦର୍ଶନ। ଦର୍ଶକ ବନ୍ଧୁ, ଆମ ଚାଷୀ ଭାଇଟିଏ ପରିଶ୍ରମ କରିକି ଯାହା ବି କିଛି ଚାଷ କରିଥାଏ, ଯଦି ତାର ବଜାର ଦରଦାମ ତାକୁ ଠିକ୍ ଭାବରେ ମିଳିନଥାଏ, ତାହେଲେ ଚାଷୀ ଭାଇଟିକୁ ବହୁତ ବଡ଼ କ୍ଷତି ମଧ୍ୟ ସହିବାକୁ ପଡ଼ିଥାଏ। ସେଥିପାଇଁ ତ ଆମେ ଆମ କାର୍ଯ୍ୟକ୍ରମରେ ପ୍ରତ୍ୟେକ ଥର ରଖିଥାଉ କିଛି ବଜାର ଦର ସମ୍ପର୍କରେ। ଆଜି ବଜାର ଦର ସମ୍ପର୍କରେ ତ ଜାଣିବା, କିନ୍ତୁ ତା ପୂର୍ବରୁ କ'ଣ ରହିଛି ଆଜିର କୃଷି ଖବର, ଆସନ୍ତୁ ସେ ସମ୍ପର୍କରେ ଟିକେ ନଜର ପକାଇ ନେବା।
ନମସ୍କାର, ସ୍ୱାଗତ କରୁଛୁ ଆଜିର କୃଷି ଖବରକୁ। ଆମେ କିନ୍ତୁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତ୍ୟେକ ଦିନ ଚାଷୀ ଭାଇମାନଙ୍କୁ ଏମିତି ଜ୍ଞାନକୌଶଳମାନ ଯୋଗାଇ ଆସିଛୁ, ଯେଉଁ କାର୍ଯ୍ୟକ୍ରମର ନାଁ ହେଉଛି କୃଷି ଖବର।
କୃଷିର ଉନ୍ନତିରେ ଗବେଷଣା ଓ ପ୍ରଯୁକ୍ତି କେନ୍ଦ୍ର, ମୁଣ୍ଡା ଯାଆଁଳ ଚାଷ, ସଫଳ ଚାଷୀ ରଙ୍କମଣି ମାଝୀ, ଧାନ କିସମ ଲଲାଟ ଓ ମନସ୍ୱିନୀ, ଟ୍ରାକ୍ଟର ଚାଳିତ ସାର ଓ ଧାନ ବୁଣା ଯନ୍ତ୍ର, ଫସଲ ବୀମା ଯୋଜନା, ଫଳ ଓ ପନିପରିବା ମଞ୍ଜି ରପ୍ତାନୀ ଏବଂ ପାଣିପାଗ। କୃଷି ଉତ୍ପାଦନ ବୃଦ୍ଧି ପାଇଁ ଆମ ରାଜ୍ୟରେ ବିଭିନ୍ନ ଗବେଷଣା ଅନୁଷ୍ଠାନ ମଧ୍ୟ କାର୍ଯ୍ୟ କରୁଛି। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଓୟୁଏଟି ଅଧୀନସ୍ଥ ଆଞ୍ଚଳିକ ଗବେଷଣା ଓ ପ୍ରଯୁକ୍ତି କେନ୍ଦ୍ର ପକ୍ଷରୁ ବିଭିନ୍ନ ବିଷୟରେ ଗବେଷଣା କରାଯାଇ ଜ୍ଞାନକୌଶଳ କୃଷକମାନଙ୍କୁ ଯୋଗାଇ ଦିଆଯାଉଛି। ବିଶେଷ କରି ପରିବର୍ତ୍ତିତ ଜଳବାୟୁରେ ମୃତ୍ତିକା ପରିଚାଳନା, କୀଟତତ୍ତ୍ୱ, ରୋଗପୋକ ପରିଚାଳନା ଆଦି ବିଷୟରେ ଗବେଷଣା କରାଯାଉଛି। ଏହା ବ୍ୟତୀତ ବିଭିନ୍ନ ନୂତନ କିସମ ବିହନ ବ୍ୟବହାର, ଅଳ୍ପ ଖର୍ଚ୍ଚରେ ଅଧିକ ଫସଲ ଉତ୍ପାଦନ ଆଦି ବିଭିନ୍ନ ବିଷୟରେ ଗବେଷଣା କରାଯାଉଛି। ସମ୍ପ୍ରସାରଣ ଶିକ୍ଷା ମାଧ୍ୟମରେ ଏହି ଜ୍ଞାନକୌଶଳ ଚାଷୀଙ୍କ ପାଖରେ ପହଞ୍ଚାଯାଉଛି। ଫଳରେ ଚାଷବାସ କରି ଚାଷୀ ଭାଇମାନେ ଅଧିକ ଲାଭବାନ ହେଉଛନ୍ତି। ବିଶେଷ କରି ପ୍ରଯୁକ୍ତି ଜ୍ଞାନ ବ୍ୟବହାର କରି ଫସଲ ପରିଚାଳନା ଉପରେ ଅଧିକ ଧ୍ୟାନ ଦିଆଯାଉଛି। ଚାଷୀ ଭାଇମାନେ ଏହାକୁ ଆପଣାଇଲେ ନିଶ୍ଚୟ ଅଧିକ ଉତ୍ପାଦନ ସହ ବେଶୀ ଲାଭ ପାଇପାରିବେ।
ଏହି ଗବେଷଣା କେନ୍ଦ୍ରରେ ଆମେ ମୁଖ୍ୟତଃ ବିଭିନ୍ନ ଚାଷ ବିଷୟରେ, crop production, soil fertility management, ଆମର କୀଟତତ୍ତ୍ୱ ପରିଚାଳନା, ରୋଗ ପରିଚାଳନା, ନୂତନ କିସମ ବାହାର କରିବା, ସେସବୁ ବିଷୟରେ ଗବେଷଣା କରିଥାଉ। ଏ ଯେଉଁ ପରିବର୍ତ୍ତିତ ଜଳବାୟୁରେ ଯେଉଁ କିଭଳି ଚାଷୀ ଭାଇମାନେ ଅଳ୍ପ ଖର୍ଚ୍ଚ କରି ନୂତନ ଜ୍ଞାନକୌଶଳ ବ୍ୟବହାର କରି ଅଧିକ ଲାଭ ପାଇପାରିବେ, ସେ ପାଇଁ ଆମେମାନେ ଗବେଷଣା କରୁଅଛୁ।
ମୁଣ୍ଡା ଯାଆଁଳ ବ୍ୟବହାର କଲେ ମାଛ ଚାଷରୁ ଅଧିକ ଲାଭ ମିଳିଥାଏ। ଏହି ପଦ୍ଧତିରେ ମାଛ ଚାଷ ଦ୍ୱାରା ଉତ୍ପାଦନ ମଧ୍ୟ ବୃଦ୍ଧି ପାଇଥାଏ। ଛୋଟ ମାଛ ଯାଆଁଳକୁ ଗୋଟିଏ ପୋଖରୀରେ ଅଳ୍ପ ଖାଦ୍ୟ ଦେଇ କିଛି ଦିନ ବଢ଼ାଇବା ପରେ ମୁଖ୍ୟ ପୋଖରୀରେ ଛଡ଼ାଯାଇଥାଏ। ଫଳରେ ମାଛମାନେ ଭଲ ବଢ଼ିଥାନ୍ତି ଓ ସେମାନଙ୍କ ମୃତ୍ୟୁହାର ମଧ୍ୟ କମ୍ ରହିଥାଏ। ଖରାଦିନେ ଯେଉଁ ପୋଖରୀରୁ ପାଣି ଶୁଖିଯାଉଛି, ସେହି ପୋଖରୀରେ ମଧ୍ୟ ଏହି ମୁଣ୍ଡା ଯାଆଁଳ ଛାଡ଼ିଲେ ବର୍ଷ ଶେଷକୁ ଭଲ ମାଛ ଅମଳ ହୋଇଥାଏ। ତେଣୁ ମାଛ ଚାଷ କରୁଥିବା ଚାଷୀ ଭାଇମାନେ ଏହି ପଦ୍ଧତି ଆପଣାଇବା ଆବଶ୍ୟକ।
ମାଛ ଚାଷରେ ଆମେ ଅଧିକ ଲାଭ ପାଇବାକୁ ହେଲେ ଆମେ ମାଛ ଉନ୍ନତମାନର ଯାଆଁଳ ଉପରେ ଯାଆଁଳ ବ୍ୟବହାର କରିଥାଉ। ଏହି ଉନ୍ନତମାନର ଯାଆଁଳ ଭିତରେ ଆମେ ମାଛ ଅଧିକା ଇଏ କରିବା ମୁଣ୍ଡା ଯାଆଁଳ ବ୍ୟବହାର କରିଥାଉ। ଏହି ମୁଣ୍ଡା ଯାଆଁଳ ହେଲା, ଯଦି ଆମେ ଗୋଟିଏ ପୋଖରୀରେ ଅଧିକ ପରିମାଣର ଯାଆଁଳକୁ ଗଚ୍ଛିତ କରି କମ୍ ଖାଦ୍ୟ ଦେଇକି 5ରୁ 6 ମାସ ବଢ଼େଇବା, ତାହେଲେ ସେଇ ଯେଉଁ ଯାଆଁଳ ଆମର ଆସିବ, ସେଇଟାକୁ ଆମେ ମୁଣ୍ଡା ଯାଆଁଳ କହିଥାଉ। ଆଉ ଯଦି ଆମେ ଏହାକୁ ବର୍ଷେ ଯାଏଁ ରଖିବା, ତାହେଲେ ଆମେ ବର୍ଷିକିଆ ଯାଆଁଳ କୁହାଯାଏ। ଏଇ ମୁଣ୍ଡା ଯାଆଁଳର ସୁବିଧା ହେଲା ଏମାନଙ୍କର ବଞ୍ଚିବା ହାର ଅଧିକା, ଆଉ ଏଇ ଯାଆଁଳ ସହିତ ଆମେ ବର୍ଷ ସାରା ପାଇପାରିଥାଉ।
ବିଭିନ୍ନ ପ୍ରକାର ଋତୁକାଳୀନ ପନିପରିବା ଫସଲ ଚାଷରୁ ଆମ ରାଜ୍ୟର ଚାଷୀ ଭାଇମାନେ ଅଧିକ ଲାଭ ପାଉଛନ୍ତି। ଲାଉ ଚାଷ କରି ସଫଳତା ପାଇଥିବା ଏହି ଚାଷୀ ଭାଇ ଜଣକ ହେଉଛନ୍ତି ରଙ୍କମଣି ମାଝୀ। ସମ୍ବଲପୁର ଜିଲ୍ଲା ସାହସପୁରରେ ତାଙ୍କର ଘର। ଏଥର କମ୍ ଜମିରେ ଲାଉ ଲଗାଇଛନ୍ତି। ପାୱାର ଟିଲରରେ ଜମି ଚାଷ କରି ଗାତ ଖୋଳି ଲାଉ ଲଗାଇଛନ୍ତି। ଠିକ୍ ସମୟରେ ଖତ ସାର ଦେଇ ଫସଲର ଯତ୍ନ ନେଉଛନ୍ତି। ସବୁ ସମୟରେ ଏହାର ଭଲ ବଜାର ଚାହିଦା ଥିବାରୁ ଭଲ ଦରରେ ମଧ୍ୟ ବିକ୍ରି କରୁଛନ୍ତି।
ବିକ୍ରିବଟାର କୌଣସି ସମସ୍ୟା ନଥିବାରୁ ଫସଲ ବିକ୍ରି କରି ଭଲରେ ସେ ନିଜର ପରିବାର ଚଳାଉଛନ୍ତି। ଏ କ୍ଷେତ୍ରରେ ନିଜର ସଫଳତା ଓ ଅଭିଜ୍ଞତା ବିଷୟରେ ସେ କୁହନ୍ତି।
3 ଡିସମିଲ ଜମିରେ ମୁଇଁ ଲାଉ ଚାଷ କରିଛେଁ। ସାର ହିସାବେ ଗ୍ରୁମୋର, ୟୁରିଆ, ପଟାସ ଟିକେ ଟିକେ ପକା ହେଇଛେ। ଜଗାଲା ପରେ 15 ଦିନ ପରେ ଆଉ 15 ଦିନ ଗଲେ ସେତେ କଷି ଆସୁଛେ। 15 ନୁ 20 ଦିନ ଭିତରେ ଏଥର କାଟିକରି ବଜାରକେ ବିକି ନେଉଛୁ। ହଁ, ଏତେ ଖର୍ଚ୍ଚା ହେଇଛେ 3000 3500 ଟଙ୍କା। ଏଥି ବିକା ବୁକି କରି 6-7 ହଜାର ଟଙ୍କା ଯଦି ହେଲେ 3000 ଖଣ୍ଡେ ଆମଦାନୀ ହେବା।
କୃଷି କାର୍ଯ୍ୟରେ ଏମିତି ଅନେକ ପଦ୍ଧତି ରହିଛି ଯାହା ଛୋଟ ମନେ ହେଲେ ବି ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଯେମିତି କିପରି ମୃତ୍ତିକାକୁ କି ପ୍ରକାରର ବିହନ, ଖାଦ୍ୟ ସାର ଓ ଜଳ କିପରି ପରିଚାଳନା କରିବା, ଏମିତି ସବୁ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିନେବା କୃଷି ଖବର ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ମଝିଆଳି ଜମିରେ ଚାଷ ଉପଯୋଗୀ ଧାନ କିସମ ଲଲାଟ ଓ ମନସ୍ୱିନୀ। ଧାଡ଼ିରେ ଧାନ ବୁଣିବା ପାଇଁ ଟ୍ରାକ୍ଟର ଚାଳିତ ସାର ଓ ଧାନ ବୁଣା ଯନ୍ତ୍ର। 2022-23 ଫସଲ ଋତୁରେ ରାଜ୍ୟରେ ଉଭୟ ଖରିଫ ଓ ରବି ଋତୁରେ 17ଟି ଫସଲକୁ ବୀମାଭୁକ୍ତ କରିବା ପାଇଁ ସରକାରଙ୍କ ପକ୍ଷରୁ ସ୍ଥିର କରାଯାଇଛି। ଆମ ଦେଶରୁ ଉତ୍ପାଦିତ ଫଳ ଓ ପନିପରିବା ମଞ୍ଜିର ବିଦେଶରେ ଭଲ ଚାହିଦା ରହିଛି। ଗତ ଆର୍ଥିକ ବର୍ଷରେ ଏହାର ରପ୍ତାନୀ ପରିମାଣ 8000 ଟନ୍କୁ ବୃଦ୍ଧି ପାଇଛି।
ପିଲାଦିନ କଥା ମନେ ପଡ଼େ। ଏମିତି ଏକ ସମୟ ଆସେ ଯେତେବେଳେ ଆମେମାନେ କହିଥାଉ କି ଧାନ କଟା ଛୁଟିରେ ଗାଁକୁ ଯିବା। ହେଲେ ସମୟ ଏବେ ବଦଳିଗଲାଣି। ପରିବର୍ତ୍ତିତ ପାଣିପାଗ ହେତୁ ସରକାର ବେଳେବେଳେ ପରିଚାଳନାର ସମୟ ଉପରେ ସୂଚନାମାନ ପ୍ରଦାନ କରିଥାନ୍ତି, କାରଣ ପାଣିପାଗକୁ ନେଇ କୃଷି ପରିଚାଳନା ବେଶ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି।
ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତାପମାତ୍ରା ଭୁବନେଶ୍ୱର ସର୍ବନିମ୍ନ 26 ଓ ସର୍ବାଧିକ 32 ଡିଗ୍ରୀ ସେଲସିୟସ, କଟକ 27 ଓ 32, ସମ୍ବଲପୁର 25 ଓ 31 ଏବଂ ବ୍ରହ୍ମପୁର ସର୍ବନିମ୍ନ 27 ଓ ସର୍ବାଧିକ 31 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ: ଫସଲରେ କୀଟ ପରିଚାଳନା ପାଇଁ 6 ଧାଡ଼ିରେ ଚିନାବାଦାମ ଲଗାଇବା ପରେ 2 ଧାଡ଼ି ହରଡ଼ ଅନ୍ତଃଫସଲ ଭାବେ ବୁଣନ୍ତୁ। ଏହାଦ୍ୱାରା ଫସଲକୁ ଯବକ୍ଷାରଜାନ ସାର ମିଳିବା ସହ ଉପକାରୀ କୀଟମାନଙ୍କର ସଂରକ୍ଷଣ ଓ ବଂଶବୃଦ୍ଧି ଘଟିଥାଏ।
କୃଷି ଖବର ଆଜି ପାଇଁ ଏତିକି ରହୁଛୁ। ପରେ ପରେ ରହିଛି ବଜାର ଦର। ବଜାର ଦରକୁ ସ୍ୱାଗତ। ସରକାର ନୂତନ କୃଷିନୀତି ମାଧ୍ୟମରେ ଚାଷୀମାନଙ୍କର ଉତ୍ପାଦନ ସବୁକୁ ବିକ୍ରିବଟା କରିବା ପାଇଁ ବଜାର ବ୍ୟବସ୍ଥା ଉପରେ ପ୍ରାଧାନ୍ୟ ଦେଇଛନ୍ତି, ଯାହାର ଉଦ୍ଦେଶ୍ୟ ହେଉଛି କିପରି ଚାଷୀ ଭାଇମାନଙ୍କର ଲାଭ ଦ୍ୱିଗୁଣିତ ହୋଇପାରିବ। ସେହି ଲକ୍ଷ୍ୟରେ ଆମେ ମଧ୍ୟ ପ୍ରତ୍ୟହ ପ୍ରସାରିତ କରିଥାଉ ବଜାର ଦର।
ବଜାର ଭିତ୍ତିକ କୃଷି ଆମ ଚାଷୀ ଭାଇମାନଙ୍କୁ ଅଧିକ ଲାଭବାନ କରାଇଥାଏ। ତେଣୁ ବଜାର ଚାହିଦା ଆବଶ୍ୟକତା ଅନୁସାରେ ଫସଲ ଖସଡ଼ା ପ୍ରସ୍ତୁତ କରିବା ଆବଶ୍ୟକ। ବର୍ତ୍ତମାନ ଆମ ହାଟ ବଜାରରେ ବିଭିନ୍ନ କୃଷି ସାମଗ୍ରୀର ଦରଦାମ ବିଷୟରେ ଆସନ୍ତୁ ଜାଣିବା।
ବର୍ତ୍ତମାନ ଆସନ୍ତୁ ଜାଣିନେବା ରାଜ୍ୟର ବିଭିନ୍ନ ସ୍ଥାନରେ କୃଷିଜାତ ଦ୍ରବ୍ୟର ବଜାର ଦର କ'ଣ ସବୁ ରହିଛି।
କଖାରୁର ବଜାର ଦର: କଟକ କୃଷକ ବଜାରରେ କଖାରୁ କ୍ୱିଣ୍ଟାଲ ପ୍ରତି 2400ରୁ 2500 ଟଙ୍କା ଦରରେ ମିଳୁଛି। ଗୋପରେ ଏହି ଦର 2000ରୁ 2200 ଟଙ୍କା ଥିବାବେଳେ କାମାକ୍ଷାନଗରରେ 1900ରୁ 2100 ଟଙ୍କା ରହିଛି। ତେବେ ପଟ୍ଟାମୁଣ୍ଡାଇରେ କଖାରୁ କ୍ୱିଣ୍ଟାଲ ପିଛା 2000ରୁ 2200 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ବଜାର ଦର ଆଜି ପାଇଁ ଏତିକି ରହୁଛୁ। ନମସ୍କାର।
किसान भागीदारी प्राथमिकता हमारी। इस अभियान के दौरान देश भर से किसानों के वीडियो आमंत्रित। प्रगतिशील भारत के 75 साल और किसानों के गौरवशाली इतिहास और उनकी उपलब्धियों का प्रदर्शन किसान वीडियो प्रतियोगिता द्वारा। कृषि मंत्रालय द्वारा वीडियो प्रतियोगिता का आयोजन तीन श्रेणियों में। पहला, किसानों और उनकी आय में वृद्धि की सफलता की कहानियां। दूसरा, किसानों द्वारा अपनाई गई नवीन पद्धतियों के परिणाम स्वरूप प्राप्त उच्च उत्पादकता। तीसरा, किसानों को कृषि मंत्रालय की योजनाओं द्वारा प्राप्त लाभ। वीडियो भेजने की तिथि 15 जून 2022 से 8 जुलाई 2022 तक। पहला पुरस्कार 11,000, दूसरा पुरस्कार 5,000, तीसरा पुरस्कार 3,000। सभी प्रतिभागियों को मिलेगा एक प्रमाण पत्र। इच्छुक किसान अपने वीडियो किसी एक या सभी श्रेणियों में भेज सकते हैं। कृषि गतिविधियों को प्रोत्साहन हेतु कृषि मंत्रालय द्वारा आयोजित किसान वीडियो प्रतियोगिता में अधिक से अधिक संख्या में भाग लें और आयोजन को सफल बनाएं।
ଫଳ, ପନିପରିବା, ଫୁଲ ଚାଷ, ଔଷଧୀୟ ବୃକ୍ଷ ଚାଷ ଏବଂ ନର୍ସରୀ କରିବା ପାଇଁ ଆମର ହର୍ଟିକଲଚର ଟେକ୍ନୋଲୋଜି ବ୍ୟବହାର କରିବା ଉଚିତ। ଟେକ୍ନୋଲୋଜି ବ୍ୟବହାର କଲେ ଆମର ଉତ୍ପାଦନ ବଢ଼ିବା ସଙ୍ଗେ ସଙ୍ଗେ ଆମେ କ୍ୱାଲିଟି ପ୍ରଡ଼କ୍ଟ ମଧ୍ୟ ପାଇଥାଉ। ତା ଦେହରୁ ମଲଚିଂ ବା ଆଚ୍ଛାଦନ ହେଉଛି ଅନ୍ୟତମ।
ଫଳ ବଗିଚାରେ ଆମର ଗଛରୁ ଗଛ ଧାଡ଼ି ମଧ୍ୟରେ ଆଉ ଗଛ ମୂଳକୁ ଆମେ ଯଦି ଆଚ୍ଛାଦନ କରିବା, ତାହେଲେ ଆମର ସୂର୍ଯ୍ୟକିରଣ ଦ୍ୱାରା ଜଳ ବାଷ୍ପୀଭୂତ କମିଥାଏ ଏବଂ ଗଛ ମୂଳରେ ଘାସ ମଧ୍ୟ ହେଇନଥାଏ। ଆଉ ଏହା ଶୀତଦିନେ ଗଛକୁ ଗରମ ରଖେ, ଗଛ ମୂଳଟାକୁ ଗରମ ରଖେ ଏବଂ ଖରାଦିନେ ଥଣ୍ଡା ରଖେ ଏବଂ ଗଛ ରୋଗପୋକ ମଧ୍ୟ ଗଛରେ ଅଧିକ ଦେଖାଯାଇନଥାନ୍ତି। ଯେ ଆମର ଫଳ ସାଧାରଣତଃ ଆମ୍ବ, ନଡ଼ିଆ, କଦଳୀ, ସପୁରୀ, ଲିଚୁ, ସପେଟା, ପଣସ ଇତ୍ୟାଦି ଫଳରେ ଆମେ ତାକୁ ମଲଚିଂକୁ ବ୍ୟବହାର କରାଯାଇପାରିବ। ଏହା ଗଛ ଲଗାଇବା ଠାରୁ ଆରମ୍ଭ କରିବା, ଗଛ ଲଗାଇବା ଠାରୁ ଆରମ୍ଭ କରି ଗଛ ସମ୍ପୂର୍ଣ୍ଣ ବୟପ୍ରାପ୍ତ ହେଲା ପରେ ଏବଂ ସମ୍ପୂର୍ଣ୍ଣ ଫଳନଶୀଳ ହେଲେ ମଧ୍ୟ ଆମେ ତାକୁ ବ୍ୟବହାର କରିପାରିବା। ଏ ମଲଚିଂକୁ 2-3 ବର୍ଷରେ ଥରେ ମଲଚିଂ ବ୍ୟବହାର କଲେ ଏହା 2 ବର୍ଷ ପର୍ଯ୍ୟନ୍ତ ହାରାହାରି ଠିକ୍ ଭାବରେ କାମ କରିଥାଏ। 2 ବର୍ଷ ପରେ ଆମେ ନୂଆ ମଲଚିଂ ବା ଆଚ୍ଛାଦନ ବ୍ୟବହାର କରିପାରିବା। এই ଆଚ୍ଛାଦନକୁ ଆମର ପଲିଥିନ୍ ବ୍ୟବହାର କରିବା, କଳା ପଲିଥିନ୍ ବ୍ୟବହାର କରିବା କିମ୍ବା ଶୁଖିଲା ଘାସ ପତ୍ର ଆଉ ଲଟା ଆଦିକୁ ଗଛ ମୂଳରେ ମଧ୍ୟ ଦେଇପାରିବା। କିନ୍ତୁ ଶୁଖିଲା ଘାସ ପତ୍ର, ଲଟା ଇତ୍ୟାଦି ଦେଲେ ଖରାଦିନେ ନିଆଁ ଲାଗିଯିବାର ସମ୍ଭାବନା ଥାଏ ଏବଂ ସେଇ ଜାଗାରେ ମୂଷାମାନେ ରହି ଗଛର କ୍ଷତି ପହଞ୍ଚାଇଥାନ୍ତି। କିନ୍ତୁ ଆମର କଳା ପଲିଥିନ୍ ବ୍ୟବହାର କଲେ ଖର୍ଚ୍ଚ ଅଧିକ ହେଲେ ମଧ୍ୟ ଏଇଟା ଭଲ ଇଫେକ୍ଟିଭ ଭାବରେ କାମ କରିଥାଏ। ଏଇଟା ଏଇ ପଲିଥିନ୍କୁ 2ରୁ 3 ବର୍ଷ ପର୍ଯ୍ୟନ୍ତ ଭଲ ଭାବରେ ବ୍ୟବହାର କରାଯାଇପାରେ। ଏବେ ଏଇ ଆଚ୍ଛାଦନ ମଧ୍ୟ ପନିପରିବା ଚାଷ ଯଥା କାପ୍ସିକମ୍, ଫୁଲକୋବି, ବନ୍ଧାକୋବି ଏବଂ ଅନ୍ୟାନ୍ୟ ପନିପରିବା ଜାତୀୟ ଫସଲରେ ବ୍ୟବହାର କରାଯାଇପାରିବ। ଏହା ମଧ୍ୟ ସେଇ ସମାନ ପ୍ରକାରର ମନେକର ଘାସ ବୃଦ୍ଧିରେ ରୋକିଥାଏ ଏବଂ ଗଛ ମୂଳରେ ଘାସ ହୋଇନଥାଏ ଏବଂ ଗଛ ମୂଳରେ ଜଳସେଚନର ବ୍ୟବଧାନକୁ ଅଧିକ ବଢ଼େଇଥାଏ ଏବଂ ଜଳସେଚନ ଆମେ ଯେଉଁ କରୁଛେ ସେ ପାଣିଟା ଠିକ୍ ଭାବରେ କାମରେ ଲାଗିଥାଏ। ଫୁଲ ଚାଷରେ ମଧ୍ୟ ଆମର ଗୋଲାପ, ଗ୍ଲାଡ଼ିଓଲି, ରଜନୀଗନ୍ଧା ଫୁଲରେ ମଧ୍ୟ ଆମର ଆଚ୍ଛାଦନକୁ ବ୍ୟବହାର କରାଯାଇପାରିବ। ଔଷଧୀୟ ବୃକ୍ଷରେ ମଧ୍ୟ ବ୍ୟବହାର କରାଯାଇପାରିବ। ଏଇଟା ମନେକର ପ୍ରାରମ୍ଭିକ ଖର୍ଚ୍ଚ ଅଧିକ ହେଲେ ମଧ୍ୟ ଗଛର ଗ୍ରୋଥ୍, ଗଛର ଅଭିବୃଦ୍ଧିରେ ସାହାଯ୍ୟ କରିଥାଏ, ଅଧିକ ଫଳ ଦେଇଥାଏ। ଫୁଲ ଚାଷରେ ମଧ୍ୟ ଅଧିକ ଫୁଲ ମିଳିଥାଏ ଏବଂ ଆମେ ଯେଉଁ ପ୍ରଡ଼କ୍ଟ ପାଇଥାଉ ଆମର କ୍ୱାଲିଟି ପ୍ରଡ଼କ୍ଟ ମିଳିଥାଏ। ଏହାଦ୍ୱାରା ଆମର ରକ୍ଷଣାବେକ୍ଷଣ ଖର୍ଚ୍ଚ, ଆମର ଯେମିତି ମଜୁରୀର ଦାମ, ମଜୁରୀଟା ପ୍ରତିବର୍ଷ ବଢ଼ି ବଢ଼ି ଚାଲିଛି, ଆମର ଆଚ୍ଛାଦନ ବ୍ୟବହାର କଲେ ଘାସ ବାଛିବାରେ ଏବଂ ଜଳସେଚନ କରିବାରେ ମଧ୍ୟ ଆମର ଖର୍ଚ୍ଚ କମିଯାଇଥାଏ। ଏହାଦ୍ୱାରା ଚାଷୀମାନଙ୍କର ଖର୍ଚ୍ଚ କମିଗଲେ ସେମାନେ ଅଧିକ ଲାଭବାନ ହୋଇଥାନ୍ତି ଏବଂ ଅଧିକ ଏକରରେ ଫସଲ ମଧ୍ୟ କରିପାରିଥାନ୍ତି। ଏ ମଲଚିଂ ସମ୍ବନ୍ଧରେ School of Horticulture Khordha, Centre of Excellence Deras ଏବଂ ଆମର HTI Kalinga ଏବଂ ନୀଲଡୁଙ୍ଗୁରି ସମ୍ବଲପୁରରେ ମଧ୍ୟ ଚାଷୀମାନଙ୍କୁ RKVY ଅଣ୍ଡରରେ ତାଲିମ ଦିଆଯାଉଛି। ସେମାନେ ଆସି ଏଠାରେ ସେଠାରେ ରହି ଆଉ ସରକାରଙ୍କ ତରଫରୁ ଖର୍ଚ୍ଚରେ ରହି ସେମାନେ ତାଲିମ ନେଇପାରିବେ। ନେଇକି କାର୍ଯ୍ୟ ଏହାକୁ ନିଜ ବଗିଚାରେ କାମରେ ଲଗାଇବା ସଙ୍ଗେ ସଙ୍ଗେ ବ୍ୟବସାୟିକ ଭିତରେ ମଧ୍ୟ ଆମର ମଲଚିଂକୁ ଅନ୍ୟାନ୍ୟ ଚାଷୀମାନଙ୍କ ଫିଲ୍ଡରେ ଲଗାଇ ପାରିବେ। ଏବଂ ଏଇଟା ଗୋଟେ ବହୁତ ବଢ଼ିଆ ଟେକ୍ନୋଲୋଜି। ଥରେ ଏଇ ଚାଷୀମାନେ ତାକୁ ବ୍ୟବହାର କଲେ ତାର ସୁଫଳ ସେମାନେ ଜାଣିପାରିଲେ ସେଇଟାକୁ ଆମର ବିସ୍ତୃତ ଭାବରେ ବ୍ୟବହାର କରି ବିଭିନ୍ନ ନୂଆ ବଗିଚା ଯେଉଁମାନେ କରୁଛନ୍ତି ତାକୁ ଆରମ୍ଭରୁ ବ୍ୟବହାର କଲେ ଗଛର ଅଭିବୃଦ୍ଧି ଏବଂ ଫଳଧାରଣ କ୍ଷମତା ଅଧିକ ବଢ଼ିଥାଏ। ଆଚ୍ଛାଦନକୁ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ସେମାନେ ନିକଟସ୍ଥ ସହକାରୀ ଉଦ୍ୟାନ ଅଧିକାରୀ ଏବଂ ହର୍ଟିକଲଚର ଡିପାର୍ଟମେଣ୍ଟର ବୈଷୟିକ କର୍ମଚାରୀଙ୍କ ସହିତ ଯୋଗାଯୋଗ ରଖନ୍ତୁ ଏବଂ ଏହାଦ୍ୱାରା କେଉଁ ପନିପରିବା, କେଉଁ ଫଳ ପାଇଁ କେଉଁ ପ୍ରକାର ପଲିଥିନ୍ ବ୍ୟବହାର କରିବା ଦରକାର ତା'ର ମାନେ ପ୍ରକୃତ ବ୍ୟବହାର ସେମାନେ ଜାଣିପାରିବେ ଏବଂ ଯେଉଁମାନେ ବ୍ୟବହାର କରିବେ ସେମାନେ ଭଲ ଭାବରେ ବ୍ୟବହାର କଲେ ଅନ୍ୟ ଚାଷୀମାନେ ଏହାକୁ ଦେଖି ଅନୁପ୍ରାଣିତ ହେବେ। ଆଉ ଆମେ ଜାଣିଛେ ସାଧାରଣତଃ ଘାସ ବା ଯାହା ତାକୁ ୱିଡ଼ ବୋଲି କୁହାଯାଏ, ଶତକଡ଼ା 50 ଭାଗ ପର୍ଯ୍ୟନ୍ତ ଉତ୍ପାଦନ କମେଇଥାନ୍ତି। ତେଣୁ ଗଛ ମୂଳରେ ଏବଂ ଧାଡ଼ି ଧାଡ଼ି ଭିତରେ ଜାଗା ଗୁଡ଼ିକ ଆମେ ଯଦି ଆଚ୍ଛାଦନ ଦ୍ୱାରା ଆଚ୍ଛାଦନ ଦେଇଥିବା, ତାହେଲେ କ'ଣ ହେବ? ସେଇ ଜାଗାରେ ଗୁଡ଼ିକ ଘାସ ହେବ ନାହିଁ, ଯାହାଫଳରେ ଘାସ ଦ୍ୱାରା ଯେଉଁ ଉତ୍ପାଦନ କମିଯାଇଥାନ୍ତା ସେଇଟା ନିର୍ଦ୍ଦିଷ୍ଟ ହୋଇଥାଏ ଏବଂ ଆପଣଙ୍କର ରୋଗପୋକ ଦାଉରୁ ମଧ୍ୟ ଗଛକୁ ରକ୍ଷା କରାଯାଇ ପାରିଥାଏ। ଜଳସେଚନ ଯେହେତୁ ମନେକର ଗଛ ମୂଳରେ ଆଚ୍ଛାଦନ ରହିବା ଦ୍ୱାରା ଖରା ଦିନରେ ଜଳୀୟ ବାଷ୍ପକୁ ଏହା ଚେକ୍ କରିଥାଏ, ତେଣୁ ଜଳୀୟ ମାନେ ଜଳସେଚନର ପରିମାଣ ବା ପାଣି ଦରକାର ହେଉଥିବା ଜଳର ପରିମାଣ ମଧ୍ୟ ଫସଲକୁ କମ୍ ଦରକାର ହୋଇଥାଏ, ଯାହାଫଳରେ ଲାଇଫ୍ ସେଭିଂ ଇରିଗେସନ୍ ବା କମ୍ ଜଳରେ ଅଧିକ ବଗିଚାକୁ ପାଣି ମଡ଼େଇ ହୁଏ।
ଏହା ସହିତ ମାନେ ମଲଚିଂ ସହ ଆମେ ବୁନ୍ଦା ଜଳସେଚନ ଯଦି ଆମେ ବ୍ୟବହାର କରିବା, ତାହେଲେ ଆମର ଦୁଇଟା ଜଳସେଚନ ଏବଂ ମଲଚିଂ ଦୁଇଟା ଜାଗାର ସୁବିଧା ଚାଷୀମାନେ ପାଇପାରନ୍ତି ଏବଂ ବଗିଚା ମଧ୍ୟ ବହୁତ ବଢ଼ିଆ ବଗିଚା ହୋଇପାରିଥାଏ ଏବଂ ଆପଣ ଫସଲର କ୍ୱାଲିଟି ମଧ୍ୟ ବହୁତ ଭଲ ମିଳିଥାଏ।
ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମରେ ସମୟ ହୋଇଯାଇଛି ନେଇଯିବା ଗୋଟେ ଛୋଟିଆ ବିରତି। ଦର୍ଶକ ବନ୍ଧୁ, ଗୋପାଳକ ଭାଇଟିଏ ଯେତେବେଳେ ଗୋପାଳନ କରିଥାଏ, ସେତେବେଳେ ତାର ପ୍ରତ୍ୟେକଟି ଜିନିଷକୁ ସେ ଧ୍ୟାନ ଦେଇଥାଏ। କିନ୍ତୁ ବର୍ଷା ଦିନରେ ସେମାନଙ୍କ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିଥାଏ, ଯେମିତିକି ମଶା, ମାଛି ଏବଂ ସନ୍ତସନ୍ତିଆ ସ୍ଥାନଠାରୁ ସେମାନଙ୍କୁ ଦୂରେଇ ରଖିବା ଦରକାର, ଗାଈ ଗୁହାଳ ପରିଷ୍କାର ରଖିବା ଦରକାର। ଆଉ ଯଦି ସେମାନଙ୍କର ଶରୀର ଅସୁସ୍ଥ ହୁଏ, ସେଥିପାଇଁ ସଙ୍ଗେ ସଙ୍ଗେ ପଶୁ ଡାକ୍ତରଙ୍କ ପରାମର୍ଶ ନେଇ ସେମାନଙ୍କୁ ଚିକିତ୍ସା କରାଇ ନେବା ଦରକାର। ଆଉ ସବୁଠାରୁ ବଡ଼ କଥା ହେଲା, ସେମାନଙ୍କର ଖାଦ୍ୟ ପରିଚାଳନା ବ୍ୟବସ୍ଥା ଠିକ୍ ହେବା ଦରକାର। ତାହେଲେ ଆସନ୍ତୁ ଦେଖିନେବା ବର୍ଷା ଦିନେ ଗାଈ ଗୁହାଳ ଏବଂ ଖାଦ୍ୟ ପରିଚାଳନା ବ୍ୟବସ୍ଥା କିଭଳି ରହିଛି।
ଆଉ ଆଜି ଆମର ଏଇ କନ୍ଧମାଳ ଜିଲ୍ଲାର ରାଇକିଆ ବ୍ଲକର କରଡ଼ା ଗ୍ରାମ, କରଡ଼ା ପଞ୍ଚାୟତର କରଡ଼ା ଗ୍ରାମରେ ଆଜି ଆମର ଏଇଟା ଡେମନଷ୍ଟ୍ରେସନ୍ ଚାଲିଛି। ଆଉ ଓୟୁଏଟିରୁ ଆସିଛନ୍ତି ଆମ ସଂଗ୍ରାମ ସାର୍, ଆଉ ତାଙ୍କରି ସୁପରଭିଜନରେ ଆମର CDO sir present ଅଛି, ତାଙ୍କ ସୁପରଭିଜନରେ ବି ଆମର ଆଜି 4 row seed drill bullock drone ଆଜି ଏଇଠି ଆମେ ଡେମନଷ୍ଟ୍ରେସନ୍ କରୁଅଛୁ। ମଞ୍ଜି ବୁଣା ଯନ୍ତ୍ରଟା ଅଛି, ସେଇଟାର ଉପଯୋଗ ଯଦି ଚାଷୀମାନେ କରିବେ, ସେମାନେ ଜାଣିପାରିବେ କି ଏଇଥିରେ ସେମାନେ ପାରିଶ୍ରମିକ କମ୍ ପଡ଼ିବ ତାଙ୍କର ଏବଂ ତାଙ୍କର ଖର୍ଚ୍ଚ କମ୍ ହେବ। ତା ସହିତ ତାଙ୍କର ଯେଉଁ ଧାଡ଼ିରେ ସେମାନେ ବୁଣା ହେବ, ସେଇଥିରେ ତାଙ୍କର ଘାସ ବଛା ବି ତାଙ୍କ ପାଇଁ ସୁବିଧା ହେବ। ଆଉ ଏହି ପ୍ରକାର ଅନ୍ୟାନ୍ୟ ବହୁତ ଲାଭ ଉପଯୋଗିତା ଅଛି। ଆଉ ଆଶା କରୁଛି ମୁଁ ଯେଉଁ ଏଇଥିର ଡେମନଷ୍ଟ୍ରେସନ୍ ହେଉଛି, ଚାଷୀମାନେ ଏଇଟାକୁ ଦେଖି ସେମାନେ ତାଙ୍କ ଫିଲ୍ଡରେ ଏଇଟା ଉପଯୋଗରେ ଆଣିବେ ଏବଂ ଲାଭବାନ ହେବେ।
ଏଠି ସେମାନେ ଆଗରୁ ବୁଣି ଦେଉଥିଲେ କିମ୍ବା ନଙ୍ଗଳ ତଳେ ପକାଉଥିଲେ ଏବଂ ଯେଉଁ ମିଲେଟ୍ ମିଶନ ଆମର କାର୍ଯ୍ୟକ୍ରମ ଚାଲିଲା, ସେଥିରେ ଏଇ 4-5 ବର୍ଷ ଭିତରେ ଲୋକଙ୍କୁ ଆମେ ଧାଡ଼ି ଲଗାଇବା ଶିଖେଇଛୁ ଏବଂ ଧାଡ଼ି ବୁଣା ବି ଶିଖେଇଛୁ, ଯେଉଁଥିରେ କି ଗୋଟିଏ ଲଙ୍ଗଳରେ ସେମାନେ କରୁଥିଲେ। ବର୍ତ୍ତମାନ ଏଇ ଯେଉଁ ବୈଜ୍ଞାନିକ ଉପାୟରେ ଏଇ ଯେଉଁ ଯନ୍ତ୍ର ମାଧ୍ୟମରେ ମଞ୍ଜି ବୁଣା କାର୍ଯ୍ୟକ୍ରମ ଚାଲିଛି, ଏଥିରେ 4ଟା ଧାଡ଼ିରେ ମଞ୍ଜି ବୁଣା ଚାଲିଛି। ଆଉ ଏଇ ଯେଉଁ କ୍ଷେତ୍ରରେ ଆମେ 6 ପ୍ରକାର ଏଠି ପରୀକ୍ଷା ବର୍ତ୍ତମାନ ଆଜି କରିବାକୁ ଆମେ ଯାଉଛୁ। ଏଥିରେ ମାଣ୍ଡିଆ, କୋଇରି, କାଙ୍ଗୁ, ଜହ୍ନା ଆଉ ଫକ୍ସଟେଲ୍ ମିଲେଟ୍, ଏଇସବୁ 6 ପ୍ରକାର ବର୍ତ୍ତମାନ ଆଜି ବୁଣା ହେଉଛି। ଏବଂ ଆମେ ଏଇଟା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଅଞ୍ଚଳରେ ଯଦି ଏଇଟା ସକ୍ସେସ୍ ହେଲା, ତାହେଲେ ଆଗାମୀ ଖରିଫ ଋତୁରେ ଆମ ଏଇ ଅଞ୍ଚଳରେ ଏଇ ଯନ୍ତ୍ର ମାଧ୍ୟମରେ ଆମେ ସବୁ ଚାଷୀମାନଙ୍କର ବୁଣିବାର ସାହାଯ୍ୟ କରିପାରିବୁ ଏବଂ ସମସ୍ତେ ବୁଣିପାରିବେ, ଯେଉଁଥିରେ କମ୍ ଖର୍ଚ୍ଚ ହେବ। ଯେ ଏଇ ଅଞ୍ଚଳରେ ବା ଅନ୍ୟାନ୍ୟ ଅଞ୍ଚଳରେ ବହୁତ ଚାଷୀ ଆଗାମୀ ଖରିଫ ଋତୁରେ ଏଇଭଳିଆ କାର୍ଯ୍ୟକ୍ରମକୁ ଆପଣେଇ ନେବେ ଏବଂ ଏଇଭଳିଆ ଧାଡ଼ି ଚାଷ ସମସ୍ତେ କଲେ ସେମାନଙ୍କର ବିହନ କମ୍ ଲାଗିବ ଏବଂ ତାଙ୍କର ଇଏ ଉତ୍ପାଦନ ବି ଅଧିକ ହେବ, ଯାହାଫଳରେ ଚାଷୀମାନେ ଆଗ୍ରହ ହେବେ ଏବଂ ଅଧିକରୁ ଅଧିକ କରିବେ।
ଆମର ପ୍ରକଳ୍ପ ତରଫରୁ ବଳଦରେ ଟଣାଯାଇପାରୁଥିବା ଏକ ଚାରିଧାଡ଼ିଆ ବିଭିନ୍ନ ପ୍ରକାର ଲଘୁଦାନା ମଞ୍ଜିକୁ ଧାଡ଼ିରେ ବୁଣିବା ପାଇଁ ଏକ ଯନ୍ତ୍ର ବିକଶିତ କରାଯାଇଛି। ଏହି ଯନ୍ତ୍ରରେ ଇନକ୍ଲାଇନ୍ ପ୍ଲେଟ୍ ମିଟରିଂ ମେକାନିଜିମ୍ ରହିଛି ଏବଂ ଏହି ଯନ୍ତ୍ର ସାହାଯ୍ୟରେ ମାଣ୍ଡିଆ, ସୁଆଁ, ଜହ୍ନା, ବାଜରା, ବିଲସୁଆଁ, କାଙ୍ଗୁ ଇତ୍ୟାଦି ବିଭିନ୍ନ ପ୍ରକାର ଲଘୁଦାନା ଜାତୀୟ ଶସ୍ୟକୁ ଧାଡ଼ିରେ ବୁଣିବା ପାଇଁ ବ୍ୟବସ୍ଥା କରାଯାଇଛି। ସାଧାରଣତଃ ଚାଷୀ ଭାଇମାନେ ଶୁଖିଲା ଜମିରେ ଛଟା ବୁଣା କରିଥାନ୍ତି କିମ୍ବା ଲଙ୍ଗଳ ପଛରେ ନଈ ନଈକିରି ସିଆରରେ ମଞ୍ଜି ପକାଇଥାନ୍ତି। ଏହି ଯନ୍ତ୍ର ସାହାଯ୍ୟରେ ଏକା ସାଙ୍ଗରେ ଚାରି ଧାଡ଼ିରେ ମଞ୍ଜି ବୁଣା ଯାଇପାରୁଛି। ସିଆର କରିବା ସହିତ ମଞ୍ଜି ଅନୁମୋଦିତ ପରିମାଣରେ ପଡ଼ୁଛି ଏବଂ ମଞ୍ଜି ପଡ଼ିବା ପରେ ମଞ୍ଜିକୁ ଘୋଡ଼ାଇବା ପାଇଁ ମଧ୍ୟ ଫର କଭରିଂ ଡିଭାଇସ୍ ଲଗାଯାଇଛି। ଏହି ଯନ୍ତ୍ରର ଦୁଇ ପଟରେ ଥିବା ଦୁଇଟି ଚକକୁ ଉପର ତଳ କରି ଆମେ ବିଭିନ୍ନ ଗଭୀରତାରେ ମଞ୍ଜି ପକାଇଥାଉ ଏବଂ ସେହି ଚକକୁ ତଳକୁ କରି ଆମେ ରାସ୍ତାରେ ନବାଣିଆ କରିବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଏହାର ଯେଉଁ ବାକ୍ସ ରହିଛି, ଚାରୋଟି ବାକ୍ସ ରହିଛି, ଚାରୋଟି ବାକ୍ସରେ ଚାରୋଟି ମିଟରିଂ ପ୍ଲେଟ୍ ରହିଛି। ଏହି ପ୍ଲେଟ୍ର ଖୋପ ଗୁଡ଼ିକ ବିଭିନ୍ନ ମଞ୍ଜିର ଆକାର ଅନୁସାରେ ତିଆରି କରାଯାଇଛି, ଯେପରିକି ଏହି ଯନ୍ତ୍ର ସାହାଯ୍ୟରେ ଆମେ ବିଭିନ୍ନ ପ୍ରକାର ଛୋଟ ମଞ୍ଜି ଏବଂ ବଡ଼ ମଞ୍ଜି ମଧ୍ୟ ପକାଇ ପାରିବା। ଏହି ଯନ୍ତ୍ରକୁ ଆମେ ଗତ ବର୍ଷ ମାଣ୍ଡିଆ ବୁଣିବା ପାଇଁ ଚାରୋଟି ଜିଲ୍ଲାରେ 8ଟି ବ୍ଲକରେ ଅଗ୍ରଣୀ କ୍ଷେତ୍ର ପ୍ରଦର୍ଶନୀ କାର୍ଯ୍ୟକ୍ରମ ମାଧ୍ୟମରେ ଚାଷୀ କ୍ଷେତ୍ରରେ କ୍ଷେତ୍ର ପ୍ରଦର୍ଶନୀ କରିଥିଲୁ। ଏ ବର୍ଷ ସେହି ଯନ୍ତ୍ରକୁ ଆମେ ବିଭିନ୍ନ ପ୍ରକାର ଅନ୍ୟାନ୍ୟ ଲଘୁଦାନା ଜାତୀୟ ମଞ୍ଜି ଯେମିତିକି ସୁଆଁ, ବିଲ ସୁଆଁ, କାଙ୍ଗୁ, ବାଜରା ଏସବୁର ବିଭିନ୍ନ ପ୍ରକାର ମଞ୍ଜିକୁ ସେଇ ଏକା ଯନ୍ତ୍ର ସାହାଯ୍ୟରେ ଧାଡ଼ିରେ ବୁଣିବା ପାଇଁ ଆମେ କ୍ଷେତ୍ର ପ୍ରଦର୍ଶନ ଆୟୋଜନ କରୁଛୁ। ଏହି ଯନ୍ତ୍ର ସାହାଯ୍ୟରେ ମାତ୍ର 4 ଘଣ୍ଟାରେ 1 ଏକର ଜମିରେ ମଞ୍ଜି ପଡ଼ିପାରିବ, ଯାହାକି ଯଦି ଲଙ୍ଗଳ ଛିଆର ପଛରେ ଆମେ ମଞ୍ଜି ପକାଇବା ତାହେଲେ ପାଖାପାଖି 16 ଘଣ୍ଟା ସମୟ ଲାଗିଥାଏ ଏବଂ ତା ପଛରେ ଆଉ ଜଣେ ଲୋକ ନଇଁ ନଇଁକିରି ମଞ୍ଜି ପକାଇଥାଏ। ତେଣୁ ଆମର କମ୍ ଖର୍ଚ୍ଚରେ, କମ୍ ପରିଶ୍ରମରେ, ସୁବିଧାରେ, ସହଜରେ ଏହି ଯନ୍ତ୍ର ସାହାଯ୍ୟରେ ଆମେ ଧାଡ଼ି ବୁଣା କରିପାରିବା, ଯାହାଦ୍ୱାରା କି ଆମ ରାଜ୍ୟରେ ଓଡ଼ିଶା ମିଲେଟ୍ ମିଶନ କାର୍ଯ୍ୟକାରୀ ଯେଉଁ କାର୍ଯ୍ୟକ୍ରମ ଚାଲିଛି ତାହା ଜରିଆରେ ଯେଉଁ ଚାଷୀ ଭାଇମାନେ ବିଭିନ୍ନ ପ୍ରକାର ଲଘୁଦାନା ଜାତୀୟ ଶସ୍ୟକୁ ଆଜିକାଲି ଆପଣେଇ ନେଇଛନ୍ତି, ସେ ଜମିର ଆମର ପରିମାଣ ମଧ୍ୟ ବଢ଼ିପାରିବ। ଅଧିକା ଅଞ୍ଚଳରେ ଆମେ ଯଦି ବଢ଼ାଇବାକୁ ଚାହୁଁଛେ ତାହେଲେ ବିଭିନ୍ନ ପ୍ରକାର ଏହି ଯନ୍ତ୍ର ସାହାଯ୍ୟରେ ଖୁବ୍ କମ୍ ସମୟରେ ଆମେ ଅଧିକା ଜମିରେ ଧାଡ଼ିରେ ମଞ୍ଜି ବୁଣିପାରିବା, ଯାହାଦ୍ୱାରା କି ପରବର୍ତ୍ତୀ ଅବସ୍ଥାରେ ଆମେ ଘାସ ବାଛିବା କାମ ସହଜ ହୋଇପାରିବ ଏବଂ ଉତ୍ପାଦନ ମଧ୍ୟ ଯଥେଷ୍ଟ ଅଧିକ ହେବ। ଆମ ଛଟା ବୁଣା ତୁଳନାରେ ମଞ୍ଜି ଖର୍ଚ୍ଚ ତ କମ୍ ହେବ, କିନ୍ତୁ ଏଥିରେ ଘାସ ନିୟନ୍ତ୍ରଣ କରିବା ପାଇଁ ଆମର ଯେତିକି ବିହନ ଦରକାର ଆମେ ଯେତିକି ଅନୁମୋଦିତ ପରିମାଣରେ ଗଛ ସଂଖ୍ୟା ଠିକ୍ ରହିବା ଯୋଗୁଁ ଉତ୍ପାଦନ ମଧ୍ୟ ଅଧିକ ହେବ। ତେଣୁ ଆଶା କରାଯାଉଛି ଏହି ଯନ୍ତ୍ର ଯଦି ଚାଷୀ ଭାଇମାନେ ବ୍ୟବହାର କରିବେ ଏବଂ ଏହାର ଫଳାଫଳକୁ ଦେଖି ଆଖି ଲକ୍ଷ୍ୟ ରଖି ଆମେ ଓଡ଼ିଶା ମିଲେଟ୍ ମିଶନ ସାହାଯ୍ୟରେ ରାଜ୍ୟର 15ଟି ଜିଲ୍ଲାରେ ଯେଉଁ ପ୍ରକଳ୍ପ କାର୍ଯ୍ୟକାରୀ ଚାଲିଛି, ବିଭିନ୍ନ ଚାଷୀ କ୍ଷେତ୍ରରେ ଯେଉଁ କ୍ଷୁଦ୍ର ନାମମାତ୍ର ଚାଷୀ ଭାଇମାନେ ଅଛନ୍ତି, ଯେଉଁମାନେ ବଳଦ ଉପରେ ନିର୍ଭର କରି ସେମାନଙ୍କର ଚାଷବାସ କାମ କରିଥାନ୍ତି, ସେମାନେ ଏହି ଯନ୍ତ୍ରକୁ ବ୍ୟବହାର କରି ସେମାନଙ୍କର ଏହି ଲଘୁଦାନା ଜାତୀୟ ବିଭିନ୍ନ ପ୍ରକାର ମଞ୍ଜିକୁ ଧାଡ଼ିରେ ଖୁବ୍ କମ୍ ଖର୍ଚ୍ଚରେ ଏବଂ ସୁବିଧାରେ ବୁଣିପାରିବେ।
ଆଜି 4 କିସମର ବିଭିନ୍ନ ମାଣ୍ଡିଆ, ସୁଆଁ ଇତ୍ୟାଦିର କ୍ଷେତ୍ର ପ୍ରଦର୍ଶନ ହେଇଛି। ଏଇ ବହୁତ ସଫଳରେ ମଧ୍ୟ କ୍ଷେତ୍ର ପ୍ରଦର୍ଶନ ହେଇଛି ଆଜି ଆମର ଯନ୍ତ୍ରର, ଯେଉଁଟାକି OUT ଦ୍ୱାରା ପରିଚାଳନା ହୋଇଛି। ଏଇ ଯନ୍ତ୍ରଟିକୁ ଏଇ ଜିଲ୍ଲାର ବିଭିନ୍ନ ଅନ୍ୟ ବ୍ଲକ ଏବଂ ଅନ୍ୟ ଗ୍ରାମରେ ମଧ୍ୟ କ୍ଷେତ୍ର ପ୍ରଦର୍ଶନ ଆଗକୁ କ୍ଷେତ୍ର ପ୍ରଦର୍ଶନ କରିବାର ଯୋଜନା ମଧ୍ୟ ରହିଛି। କୃଷି ବିଜ୍ଞାନ କେନ୍ଦ୍ର ଏହା ପାଇଁ ସବୁବେଳେ ସହାୟତା କରୁଛି ଏବଂ କୃଷି ବିଜ୍ଞାନ କେନ୍ଦ୍ର ମଧ୍ୟ ଅଲଗା ଜିଲ୍ଲାର ଅଲଗା ବ୍ଲକର ଅଲଗା ଗ୍ରାମମାନଙ୍କ ଠାରେ ମଧ୍ୟ କ୍ଷେତ୍ର ପ୍ରଦର୍ଶନ କରିବା ପାଇଁ ଉତ୍ସୁକ ଅଛି।
ଆମ OUTରୁ ଡେଭଲପ୍ କରାଯାଇଥିବା ଯେଉଁ କୃଷି ଆମର ମାଣ୍ଡିଆ ବୁଣା ଯନ୍ତ୍ର, ଏଇଟା କ୍ଷେତ୍ର ପ୍ରଦର୍ଶନ କରାଯାଇଥିଲା ଆର ବର୍ଷ, ଏ ବର୍ଷ ବି ଏଠି କରାହେଇଛି। ଏଇଟା ବହୁତ ସକ୍ସେସଫୁଲ୍ ହେଇଛି। ତେଣୁ ଆମ କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ବି ବିଭିନ୍ନ ଜାଗାରେ ୟାକୁ ଦିଆଯାଇଥିଲା, ସେଟା ବି ସକ୍ସେସ୍ ହେଇଛି। ତେଣୁ ଏ ବର୍ଷ ବି ଆମେ ଯେଉଁଟା କରୁଛୁ ତାକୁ ଚାହୁଁଛୁ ଚାଷୀମାନଙ୍କ ପାଖରେ ପହଞ୍ଚିବା ପାଇଁ ଆମ ତରଫରୁ କରିବୁ ଏବଂ ଚାଷୀମାନଙ୍କୁ ଆମେ ମୋଟିଭେଟ୍ କରିବୁ ଯେ ସେମାନେ ବି କରନ୍ତୁ। ଏଇଟା ବହୁତ ସକ୍ସେସ୍ ହେଇଛି। ଏହାର ନିଜେ ନିଜେ ଯେତେବେଳେ ଚାଷୀ ନିଜେ କରିବ ଜାଣିପାରିବ ଏହାର ଆକ୍ଚୁଆଲି ୟୁଜ୍ଟା କ'ଣ। କମ୍ ଖର୍ଚ୍ଚରେ କମ୍ ସମୟ ଭିତରେ ଆମର ବହୁତ ଜାଗା ଏଠି ଏଇ ଯେଉଁ ଯନ୍ତ୍ର ଡେଭଲପ୍ ହେଇଛି ବର୍ତ୍ତମାନ 6 ପ୍ରକାର ମିଲେଟ୍ ଆମେ ୟୁଜ୍ କରିପାରିବା। ତେଣୁ 6 ପ୍ରକାର ମିଲେଟ୍ ୟୁଜ୍ କଲେ ଆପଣ ଯେତିକି କଷ୍ଟ ଅଫ୍ କଲ୍ଟିଭେସନ୍ ହେଉଥିଲା ମାନୁଆଲ୍ କଲା ପରେ, ମାନୁଆଲ୍ କଲାବେଳେ ତାଠୁ ଆପଣ ବହୁତ କମ୍ ଖର୍ଚ୍ଚରେ ଆପଣ ଚାଷ କରିପାରିବେ। ତେଣୁ ମୋର ସବୁ ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ ଏବଂ ମେସେଜ୍ ହେଉଛି ବା ମୁଁ ତାଙ୍କୁ ମେସେଜ୍ ଦେଉଛି ଯେ ସେମାନେ ଏଇ ମାଣ୍ଡିଆ ବୁଣା ଯନ୍ତ୍ର ୟୁଜ୍ କରନ୍ତୁ ଏବଂ ତାକୁ ତା'ର ନିଜର ଯେତିକି ଖର୍ଚ୍ଚ ହେଉଥିଲା ତାକୁ ଖର୍ଚ୍ଚ କମ୍ ଖର୍ଚ୍ଚରେ ଅଧିକା ଜାଗାରେ ବ୍ୟବହାର କରନ୍ତୁ।
ମଞ୍ଜି ବୁଣା ଯନ୍ତ୍ର ଯେଉଁ ଆଣିଛନ୍ତି ସାର୍ମାନେ, ତାରେ ଆମେ ଅତି ସହଜରେ 4 ପ୍ରକାର ବିହନ ପକାଇକିରି ହଳକୁ ବି କଷ୍ଟ ନାହିଁ। ଆମର ଯେଉଁ 3-4 ଘଣ୍ଟା ଲାଗୁଥିଲା ସେ ଭିତରେ ଆମର ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ ଆମର 3-4 ପ୍ରକାର ବିହନ ବୁଣି ପାରୁଛୁ।
ଆଉ ଲାଭ ନାହିଁ ରବି ଋତୁରେ ଧାନ ଚାଷ କରିବାଟି ଶ୍ରୀ ପ୍ରଣାଳୀରେ।
ଲାଭ ନାହିଁ ରବି ଋତୁରେ, ଧାନ ଚାଷ କରିବାଟି ଶ୍ରୀ ପ୍ରଣାଳୀରେ। ଛପର ପାଇଁ ନଡ଼ା ଅଧିକ ବାହାରେ, ସହଜ ସୁଲଭ ଚାଷ କୌଶଳ ଏଥିରେ। ଘରେ ବସି ଲାଭ ନାହିଁ ରବି ଋତୁରେ, ଆଉ ଲାଭ ନାହିଁ ରବି ଋତୁରେ, ଧାନ ଚାଷ କରିବାଟି ଶ୍ରୀ ପ୍ରଣାଳୀରେ। ଏକ ଏକର ଜମି ପାଇଁ 2 କିଲୋ ବିହନ, ଶ୍ରୀ ପ୍ରଣାଳୀର ଇଏ ବୈଜ୍ଞାନିକ ନିୟମ। ରାସାୟନିକ ସାର ଠାରୁ ଦୂରେଇ ରଖିବ, ଦ୍ୱିପତ୍ରିଆ ତଳି ହେଲେ ତାକୁ ରୋଇଦବ। କମ ପାଣି ଏଥିରେ ହୁଏ ଦରକାର, ହାଲକା ହୁଏ ମାଟି, ବିଲ ଦିଏ ପ୍ରଚୁର। ବେଶୀ ଲାଭବାନ ହେବେ ଚାଷୀ ଏଥିରେ, ଆଉ ଲାଭ ନାହିଁ ରବି ଋତୁରେ, ଧାନ ଚାଷ କରିବାଟି ଶ୍ରୀ ପ୍ରଣାଳୀରେ।
ଦର୍ଶକ ବନ୍ଧୁ, କୃଷି ଦର୍ଶନ କାର୍ଯ୍ୟକ୍ରମ ଆପଣଙ୍କର, ଆପଣମାନଙ୍କ ପାଇଁ। ଆପଣ ନିୟମିତ ଆମ କାର୍ଯ୍ୟକ୍ରମ ଦେଖନ୍ତୁ, କିନ୍ତୁ ଖଣ୍ଡିଏ ଚିଠି ଲେଖିବାକୁ ଯେମିତି ଜମା ବି ଭୁଲନ୍ତୁ ନାହିଁ। ତେବେ ଚିଠି ଲେଖିବାର ଠିକଣାଟି ହେଉଛି କୃଷି ଦର୍ଶନ ମାର୍ଫତ କାର୍ଯ୍ୟକ୍ରମ ମୁଖ୍ୟ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ତା ସହିତ ଆପଣ ଆମକୁ ମେଲ୍ ମଧ୍ୟ କରିପାରିବେ। ଆମ ମେଲ୍ ID ହେଉଛି kdbbsr@hotmail.com।